Hello friend, welcome back to my channel Pinki Rani's Corner. ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ବ୍ରେଡ ଚପ୍, ତା ସାଙ୍ଗକୁ ଆଳୁ ଚପ୍। ମୁଁ କେମିତି ଘରେ ପ୍ରସ୍ତୁତ କରେ ବଜାର ଷ୍ଟାଇଲରେ, ଆପଣମାନେ ଦେଖିବେ। ଏ ଦେଖନ୍ତୁ, ମୁଁ କଢ଼େଇ ବସେଇ ନେଇଛି। ବ୍ରେଡ ଚପ୍ ଆଳୁ ଚପ୍ର ପ୍ରଥମେ ମସଲା ପ୍ରସ୍ତୁତ କରିନେବା ପାଇଁ ମୁଁ ଏଠି 2 ଚାମଚ ତେଲ ଦେଇ ନେଇଛି। 1 ଚାମଚ ମୁଁ ଏଠି ଜିରା ଦେଉଛି। ଜିରା ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଏଠି କାଟି ରଖିଥିବା ଅଦା ଓ ଲଙ୍କାକୁ ଦେଉଛି। ଲଙ୍କା ଅଦା ବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଠି ମୁଁ ଚପ୍ କରି ରଖିଥିବା କ୍ୟାପ୍ସିକମ୍ ଦେଉଛି। ଆପଣ ଚାହିଁଲେ ଗ୍ରୀନ୍ ମଟର ଦେଇପାରିବେ। କଲରଫୁଲ୍ ଦେଖାଯିବା ପାଇଁ ହିଁ ମୁଁ ଏଠି କ୍ୟାପ୍ସିକମ୍ ୟୁଜ୍ କରୁଛି। କ୍ୟାପ୍ସିକମ୍ ସିଝିବା ପାଇଁ କିଛି ସମୟ ଲାଗିବ। ୟାକୁ ମୁଁ କଭର୍ କରିନେବି ଓ ଭଲ ଭାବରେ ଫ୍ରାଏ ସିଝିବା ପାଇଁ ଛାଡ଼ିବି। 2ରୁ 3 ମିନିଟ୍ ଭିତରେ କ୍ୟାପ୍ସିକମ୍ ଭଲ ଭାବରେ ସିଝିଗଲାଣି। ଏ ଦେଖନ୍ତୁ, ଭଲ ଭାବରେ ହେଇଗଲାଣି, କ୍ୟାପ୍ସିକମ୍ ଭାଜି ହେଇଗଲାଣି। ଏବେ ମୁଁ ଏଠି ବଏଲ୍ ଆଳୁକୁ ଏଡ଼୍ କରି ନେଉଛି। ୟାକୁ ମୁଁ ଭଲ ଭାବରେ ମିଶାଇ ନେବି। ମୁଁ ଏଠି କିଛି ମସଲା ଆଡ଼୍ କରିନେବି। ଏବେ ମୁଁ ଏଠି 1 ଚାମଚ ହଳଦୀ ଗୁଣ୍ଡ ଦେଉଛି, 1 ଚାମଚ ଲଙ୍କା ଗୁଣ୍ଡ ଦେଉଛି, 1 ଚାମଚ ଏଠି ମୁଁ ଏବେ ଗରମ ମସଲା ଦେଉଛି। ଏ ଦେଖନ୍ତୁ, ମୁଁ ଏହାକୁ ଭାଜିକି ନେଇଛି। ଏଠି ଅଛି ଧନିଆ, ଗୋଟା ଧନିଆ ଓ ଗୋଟା ଜିରା, ତାକୁ ମୁଁ ଭାଜିକି ଗୁଣ୍ଡ କରିନେଇଥିଲି, ତାକୁ ଦେଲି। ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। କିଛି ଧନିଆ ପତ୍ର ଏଡ଼୍ କରି ନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବି। ଆପଣ ସବୁବେଳେ ଗୋଟା ମସଲାକୁ ହିଁ ଭାଜିକି ନେବେ, ଗୁଣ୍ଡ ଦେବେନି ଜିରା ଧନିଆର। ଜିରା ଧନିଆର ଗୋଟାକୁ ହିଁ ରୋଷ୍ଟ କରିନେବେ ଆଉ ଦେବେ ଗୁଣ୍ଡ କରିକି। ମୁଁ ଏବେ ବେଟର ପ୍ରସ୍ତୁତ କରିନେବି। ବେଟର ପ୍ରସ୍ତୁତ କରିବା ପାଇଁ ଏ କପ୍ରେ ମୁଁ 8 କପ୍ ବେସନ ନେଇଛି। 1 ଚାମଚ ଏଠି ମୁଁ ଜୁଆଣି ଦେଇ ନେଉଛି। 1 ଚାମଚ ହଳଦୀ ପାଉଡ଼ର ଦେଉଛି ଆଉ 1 ଚାମଚ ମୁଁ ଏଠି ଗରମ ମସଲା ଦେଇ ନେଉଛି। ମୁଁ ଏଠି ଏବେ 1 ଚାମଚ ବ୍ଲାକ୍ ପେପର ପାଉଡ଼ର ଦେଉଛି। ଆପଣ ଚାହିଁଲେ ରେଡ଼୍ ଚିଲି ପାଉଡ଼ର ବି ଦେଇପାରିବେ। ଏ ଦେଖନ୍ତୁ, ମୋର ବେଟର ରେଡ଼ି କରି ନେଲିଣି। ଏବେ ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଓ 1 ପିଞ୍ଚ ସୋଢ଼ା ଆଡ଼୍ କରିନେବି। ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ମୋର ବେଟର ରେଡ଼ି ହେଇଗଲା। ମୁଁ ଏଠି ବ୍ରେଡ଼ ନେଉଛି। ବ୍ରେଡ଼ର ଗୋଟେ ସାଇଡ଼ରେ ଭଲ ଭାବରେ ସେ ଆଳୁ ମସଲାକୁ ଦେବି। ଆଳୁ ମସଲା ମୋର ଥଣ୍ଡା ବି ହେଇଗଲାଣି, ମୁଁ ଥଣ୍ଡା କରିଥିଲି। ଗୋଟେ ସାଇଡ଼ରେ ଦେଲା ପରେ ତା ଉପରେ ଆଉ ଗୋଟେ ବ୍ରେଡ଼ ଦେବି। ଦେଖନ୍ତୁ, ଭଲ ଭାବରେ ସେଟ୍ ହେଇଗଲା ମୋ ମସଲା। ଏବେ ଆଉ ଗୋଟେ ବ୍ରେଡ଼ ଦେଇକି ମୁଁ ଏହାକୁ କର୍ଣ୍ଣରରୁ ହିଁ କାଟିବି। ଏହିପରି ଭାବରେ ମୁଁ କାଟିକି ସବୁ ବ୍ରେଡ଼ ଗୁଡ଼ାକ ରଖିଛି। ଦେଖନ୍ତୁ, ୟାକୁ ମୁଁ ବେସନରେ ଡିପ୍ କରିକି ଗରମ ତେଲରେ ଫ୍ରାଏ କରିନେବି।
ଦେଖନ୍ତୁ, ଦୁହି ପଟୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ୟାକୁ ଫ୍ରାଏ କରିନେବି। ଧୀରେ ଧୀରେ ଏଇଟା କଲରଫୁଲ୍ ଦେଖାଗଲାଣି, କଲର୍ ଦେଖାଗଲାଣି ୟାର। ବେଶ କମ୍ ସମୟରେ ହିଁ ଆପଣମାନେ ବଜାର ଷ୍ଟାଇଲର ବ୍ରେଡ ଚପ୍ ଘରେ ତିଆରି କରିପାରିବେ। ଦେଖନ୍ତୁ, ବହୁତ ଭଲ ଭାବରେ ମୋର ଫ୍ରାଏ ହେଇଗଲାଣି। ମୁଁ ୟାକୁ କାଢ଼ି ନେବି ଏବେ। ଦେଖନ୍ତୁ କେମିତି ଦେଖାଯାଉଛି। ଏଗୁଡ଼ାକ ବେଶୀ ଅଏଲି ବି ଲାଗେନି। ଛୋଟ ପିଲାଙ୍କୁ ତ ବହୁତ ପସନ୍ଦ ଲାଗେ ବ୍ରେଡ ଚପ୍। ତାହେଲେ ଘରେ ପ୍ରସ୍ତୁତ କରନ୍ତୁ। ଏହିପରି ଭାବରେ ମୁଁ ସବୁ ବ୍ରେଡ ଚପ୍ ଗୁଡ଼ାକ ଫ୍ରାଏ କରି ନେଉଛି। ତାପରେ ମୁଁ ଆପଣମାନଙ୍କୁ ଆଳୁ ଚପ୍ କରିକି ଦେଖେଇବି। ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି ମୋର ବ୍ରେଡ ଚପ୍। ମୁଁ ସେହି ବ୍ରେଡ ଚପ୍ର ହିଁ ଆଳୁ ମସଲାରେ ହିଁ ଆପଣମାନଙ୍କୁ ଆଳୁ ଚପ୍ କରିକି ଦେଖେଇବି, ରହିଯାଇଥିବା ଆଳୁରେ ହିଁ। ଏ ଦେଖନ୍ତୁ, ଏତିକି ଆଳୁ ମୋର ରହିଯାଇଛି। ସେଠି ମୁଁ କ'ଣ କଲି ନା 2ରୁ 3 ଚାମଚ ବାଦାମକୁ ଫ୍ରାଏ କରିକି ଦେଇ ନେଉଛି, 1 ଚାମଚ ଚାଟ ମସଲା ଦେଇ ନେଉଛି। ୟାକୁ ଭଲ ଭାବରେ ମିଶାଇ ନେବି। ୟାର ଛୋଟ ଛୋଟ ବଲ୍ ଆକାରରେ ଗଢ଼ି ନେବି। ଏ ଦେଖନ୍ତୁ, ଛୋଟ ଛୋଟ ବଲ୍ ଆକାରର ଗଢ଼ି ନେଇଛି। ୟାକୁ ବି ମୁଁ ଗରମ ତେଲରେ ହିଁ ଫ୍ରାଏ କରିନେବି। ବେସନର ବେଟରରେ ଗୋଳେଇକି ଏ ଦେଖନ୍ତୁ, ଏହିପରି ଭାବରେ ମୁଁ ୟାକୁ ଫ୍ରାଏ କରି ନେଉଛି। ବ୍ରେଡ ଚପ୍ରେ ଯେଉଁ ମସଲା ମୁଁ ପ୍ରସ୍ତୁତ କରିଥିଲି, ସେଥିରେ ମସଲା ରହିଯାଇଥିଲା, ତ ସେଥିପାଇଁ ମୁଁ ୟାକୁ ଆଳୁ ଚପ୍ କରିନେଇଛି। ଆପଣ ଯଦି ଅନ୍ୟ ପ୍ରକାରରେ ଆଳୁ ଚପ୍ କରନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାଇବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଳୁ ଚପ୍ ହିଁ କରିକି ଦେଖେଇବି। ତଥାପି ବି ଏଇ ଆଳୁ ଚପ୍ ଥରେ ପ୍ରସ୍ତୁତ କରି ଦେଖନ୍ତୁ। ଏହିପରି ଭାବରେ ବି ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ଛୋଟ ପିଲାଙ୍କୁ ତ ବହୁତ ହି ଭଲ ଲାଗେ। ଏ ଦେଖନ୍ତୁ, ମୋର ଆଳୁ ଚପ୍ ରେଡ଼ି ହେଇଗଲା। ମୁଁ ଆଜି ଆପଣମାନଙ୍କ ସହିତ ଆଳୁ ଚପ୍ ଆଉ ବ୍ରେଡ଼ ଚପ୍ ସେୟାର କଲି। ଆପଣମାନଙ୍କୁ ଯଦି ମୋର ଆଜିର ରେସିପି ପସନ୍ଦ ଲାଗେ, ତାହେଲେ ଲାଇକ୍ କରିନିଅନ୍ତୁ, ଘରେ ଥରେ ପ୍ରସ୍ତୁତ କରି ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଯଦି ମୋ ଚ୍ୟାନେଲ ନୂଆ କରି ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.